ଶାନ୍ତି। ଆଜି 6 ଜୁଲାଇ 2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ଜାନୁଆରୀ 2006। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସଂକଳ୍ପ, ସମୟ ଏବଂ ବାଣୀର ସଞ୍ଚୟର ଯୋଜନା ଦ୍ୱାରା ସଫଳତାର ସମାରୋହ ପାଳନ କର। ଆତ୍ମାମାନଙ୍କ ଭିତରେ ଆଶାର ଦୀପ ଜଳାଅ। ସଂକଳ୍ପ, ସମୟ ଏବଂ ବାଣୀର ସଞ୍ଚୟର ଯୋଜନା ଦ୍ୱାରା ସଫଳତାର ସମାରୋହ ପାଳନ କର। ଆତ୍ମାମାନଙ୍କ ଭିତରେ ଆଶାର ଦୀପ ଜଳାଅ। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର। ଆଚ୍ଛା, ବାପଦାଦାଙ୍କ ନୟନରେ ସମାହିତ ହୋଇଥିବା ନୂରେ ରତନ ପିଲାମାନଙ୍କୁ, ବାବାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ ଶ୍ରେଷ୍ଠ ପିଲାମାନଙ୍କୁ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ମହାବୀର ମହାବୀରିଣୀ ପିଲାମାନଙ୍କୁ, ଏକମାତ୍ର ବାବା ହିଁ ସଂସାର ଅଟନ୍ତି, ଏହି ଲଗନରେ ମଗନ ରହୁଥିବା ବା ଲଭଲିନ ପିଲାମାନଙ୍କୁ, ଲଭଲିନ ହେବା ଅର୍ଥାତ୍ ସହଜରେ ବାବାଙ୍କ ସମାନ ହୋଇଯିବା। ତେଣୁ ଲଭଲି ଅର୍ଥାତ୍ ଗେହ୍ଲା ଏବଂ ଲଭଲିନ ଅର୍ଥାତ୍ ସ୍ନେହରେ ବୁଡ଼ି ରହୁଥିବା ପିଲାମାନଙ୍କୁ ବହୁତ ବହୁତ ପଦ୍ମ ପଦ୍ମ ଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପିଲାମାନଙ୍କୁ ନୂରେ ରତନ କରୁଥିବା ପ୍ରିୟ ବାପଦାଦାଙ୍କୁ ସର୍ବସମ୍ପତ୍ତିର ଅଧିକାରୀ କରାଉଥିବା ମହାବୀର ମହାବୀରିଣୀ ପିଲାମାନଙ୍କୁ ଗଢ଼ୁଥିବା ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ପଦମ ପଦ୍ମ ଗୁଣା ଶୁକ୍ରିୟା। ଆଚ୍ଛା, ଆଜିର ବରଦାନ: ନିଜର ପ୍ରତ୍ୟେକ କର୍ମ ବା ବିଶେଷତା ଦ୍ୱାରା ଦାତାଙ୍କ ଆଡ଼କୁ ଧ୍ୟାନ ଆକର୍ଷିତ କରାଉଥିବା ସଚ୍ଚା ସେବାଧାରୀ ହୁଅ। ସଚ୍ଚା ସେବାଧାରୀ ପିଲାମାନେ କୌଣସି ବି ଆତ୍ମାକୁ ସହଯୋଗ ଦେଇ ନିଜ ପାଖରେ ଅଟକାଇ ରଖିବେ ନାହିଁ। ସେମାନେ ସମସ୍ତଙ୍କର ସମ୍ପର୍କ ବାବାଙ୍କ ସହିତ ଯୋଡ଼ିବେ। ସେମାନଙ୍କର ପ୍ରତ୍ୟେକ ବାଣୀ ବାବାଙ୍କର ସ୍ମୃତି ଦେବା ଭଳି ହୋଇଥିବ। ସେମାନଙ୍କର ପ୍ରତ୍ୟେକ କର୍ମ ଦ୍ୱାରା ବାବା ଦେଖାଯାଉଥିବେ। ସେମାନଙ୍କୁ ଏହି ସଂକଳ୍ପ ମଧ୍ୟ ଆସିବ ନାହିଁ ଯେ ମୋର ବିଶେଷତା କାରଣରୁ ହିଁ ଏମାନେ ମୋର ସହଯୋଗୀ ଅଟନ୍ତି। ଯଦି ବାବାଙ୍କୁ ନ ଦେଖି ତୁମକୁ ଦେଖିଲେ, ତେବେ ତୁମେ ସେବା କରିଲ ନାହିଁ, କିନ୍ତୁ ବାବାଙ୍କୁ ଭୁଲାଇ ଦେଲ। ସଚ୍ଚା ସେବାଧାରୀ ସତ୍ୟ ପିତାଙ୍କ ସହିତ ସମସ୍ତଙ୍କର ସମ୍ବନ୍ଧ ଯୋଡ଼ିବେ, ନିଜ ସହିତ ନୁହଁ। ଆଜିର ସ୍ଲୋଗାନ: କୌଣସି ପ୍ରକାରର ଅଭିଯୋଗ କରିବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରୁହ। କୌଣସି ପ୍ରକାରର ଅଭିଯୋଗ କରିବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରୁହ। ଆଜିର ଅବ୍ୟକ୍ତ ଇଶାରା: ସଂକଳ୍ପର ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଶ୍ରେଷ୍ଠ ଭାଗ୍ୟରେଖା ଟାଣିବାର ଆଧାର ହେଲା ଶ୍ରେଷ୍ଠ ସଂକଳ୍ପ ଏବଂ ଶ୍ରେଷ୍ଠ କର୍ମ। ଚାହେ ଟ୍ରଷ୍ଟି ଅର୍ଥାତ୍ ଘର ଗୃହସ୍ଥରେ ନିମିତ୍ତ ହୋଇ ରହୁଥାଅ, ଚାହେ ସେବାଧାରୀ ଆତ୍ମା ହୋଇଥାଅ, ଉଭୟ ଏହି ଆଧାର ଦ୍ୱାରା ନମ୍ବର ନେଇପାରିବେ। ଉଭୟଙ୍କୁ ନିଜର ଭାଗ୍ୟ ଜମା କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଯିଏ ଯେତେ ଜମା କରିବା ପାଇଁ ଚାହିଁବେ, ଜମା କରିପାରିବେ। ଆଚ୍ଛା, ଓମ୍ ଶାନ୍ତି।